ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ଧୁମଧାମରେ ପାଳିତ ହେଉଛି କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ। ସବୁଠି ଜମୁଛି ନାଚ ଗୀତର ଆସର। ପାରମ୍ପରିକ ନାଚ ଗୀତରେ ଝୁମୁଛନ୍ତି ଲୋକେ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି କରିବା ପରେ ଆରମ୍ଭ ହୋଇଯାଇଛି ଜୁହାର ଭେଟ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଯାଇଛି ନୁଆଁଖାଇ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଅଡ଼ାପଡ଼ାର ଭୋଇ ପରିବାରର 100 ଜଣ ସଦସ୍ୟ ଏକାଠି ବସି ନୂଆ ଖାଇଛନ୍ତି। ଧାର୍ଯ୍ୟ ଲଗ୍ନ ଅନୁଯାୟୀ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ନୀତି ପରମ୍ପରା ଅନୁଯାୟୀ ଏହି କୃଷିଭିତ୍ତିକ ପର୍ବ ପାଇଁ ଅମଳ ହୋଇଥିବା ଧାନକୁ ଭକ୍ତିର ସହ ସଂଗ୍ରହ କରିଛି ଚାଷୀ। ଏହାପରେ ସେଥିରୁ ପ୍ରସ୍ତୁତ ହୋଇଛି ଚୁରାଗୁଣ୍ଡା। ଏହାକୁ ଦେବୀଙ୍କ ନିକଟରେ ଲାଗି କରାଯାଇଛି। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଅମଳ ହେଉଥିବା ଶସ୍ୟକୁ ବର୍ଷସାରା ଆହରଣ କରିବ ଚାଷୀ। ଲୋକେ ଏକାଠି ନୁଆଁଖାଇ ପାଳୁଛନ୍ତି। ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ଅଡ଼ାପଡ଼ା ଅଞ୍ଚଳର। ଏକାଥରକେ 19ଟି ପରିବାରର 100 ଜଣ ସଦସ୍ୟ ଏକା ସହିତ ଗୋଟିଏ ସ୍ଥାନରେ ନୂଆ ଖାଇଛନ୍ତି। ସମସ୍ତ ମହିଳା ସକାଳୁ ଘରେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିଥାନ୍ତି। ରାଗ ରୁଷା ଭୁଲି ଏହି ଦିନରେ ସମସ୍ତେ ଯେଉଁଠି ଚାକିରି କରିଥାନ୍ତୁ ନା କାହିଁକି, ନୂଆଖାଇ ଦିନ ଘରକୁ ଆସିଥାନ୍ତି। ମାଆଙ୍କଠାରେ ନବାନ୍ନ ଲାଗି ପରେ ସେ ପ୍ରସାଦକୁ ପରିବାରର ମୁରବୀ ସମସ୍ତଙ୍କୁ ଦେଇଥାନ୍ତି। ତାପରେ ଚାଲେ ଜୁହାର ଭେଟ କାର୍ଯ୍ୟକ୍ରମ। ସବୁ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ସେମାନଙ୍କ ଆଶୀର୍ବାଦ ନେଇଥାନ୍ତି। ବେଶ ନିଆରା ଏ ପରମ୍ପରା ନୂଆଖାଇ ପର୍ବ।
ନୁଆଁଖାଇ ଜୁହାର। ମୁଇଁ ସୁରେନ୍ଦ୍ର କୁମାର ଭୋଇ, ଗୋଟେ କଲେଜର ଅଧ୍ୟକ୍ଷ ଅଛେ। ଆଜି ଆପଣମାନେ ଦେଖିପାରୁଥିବେ ଯେ ଆମର 100 ଜଣ ସଦସ୍ୟ ସମସ୍ତେ ଯିଏ ଯୋଉଠି ବି ଥାଆନ୍ତୁ, ଏକାଠି ହେଇକି ଆଜି ନୂଆ ଖାଉଛୁ। ଏଇଟା ହେଉଛି ଭାଇଚାରାର ପର୍ବ। ଆମେ ସମସ୍ତେ ମିଶିକି ଖାଇଲେ ଏଠି ଆମେ ଖୁସି ହେଇଥାଉ। ଖାଇବାଟା ବଡ଼ ଜିନିଷ ନଥାଏ, ସମ୍ପର୍କ ଡୋରି ଆମ ସମସ୍ତଙ୍କୁ ଏଠି ଟାଣି ଆଣିଥାଏ। ମୁଁ ଏଇଠି ଚାହିଁବି ଯେ ଆମର ପରିବାରର ସମସ୍ତଙ୍କର ମା ସମଲେଇ ମଙ୍ଗଳ କରି ରଖିଥାନ୍ତୁ, ସମାଜକୁ ବି ମଙ୍ଗଳରେ ରଖିଥାନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ଧନ୍ୟବାଦ।
ମୁଇଁ ଛତିଶଗଡ଼ନୁ ଆସିଛେ। ମୋର୍ ମା ଘର ରାୟଗଡ଼ ପାସେ ଗୋଟେ ଗାଁ ଅଛି, ବିଜନା ଗାଁ। ଆଉ ମୁଇଁ ଅଡ଼ାପଡ଼ା, ମୁଇଁ ମୋ ଶାଶୁଘର। ହଁ, ଛତିଶଗଡ଼ରେ ବି ଖାଏସନ୍ ଆଉ ସବେ ନିଜେ ନିଜେ ରାନ୍ଧସନ୍। ଏତେ ବଡ଼େ ପରିବାର ହେଇକରି ନାଇଁ, ସବେ ମିଳିମିଶିକରି ନାଇଁ, ଯେ ଯେନ୍ତା ଦୁଇ ଜଣ ତିନି ଜଣ ପରିବାର ମିଳିକରି ଖାଏସନ୍। ଲେକିନ୍ ଇନ ଏତେ ଜଣ 100 ଉପର ମିଳିକରି ଖାଏସନ୍। ବହୁତ ଭଲ୍ ଖୁସି ଲାଗ୍ସି। ଆଗନୁ ଆମେ ଏକ୍ସାଇଟେଡ୍ ଥିସୁଁ କି ନୁଆଁଖାଇ ଆସୁଛେ କହି। ଆଉ ସକାଳୁ ଲେ ଆମେ ଉଠିକରି ପୂଜା ତିଆରି କରି କରି ସବୁ ଖାନା ପିନା ତୁନ୍ ଶାଗ୍ ସବୁ କାଟିକରି ରନ୍ଧାବଢ଼ା ତିଆରି କରସୁଁ। ଆଉ ସବୁର ସାଙ୍ଗେ ମିଳିମିଶି କରି ସମସ୍ତଙ୍କୁ ଭେଟ କରି କରି କଥାବାର୍ତ୍ତା ଲାଗିକରି ଖୁସି ହେଇକରି ବହୁତ ଭଲ୍ କରି ମନାସୁଁ। ଆଉ ମତେ ବହୁତ ପ୍ରାଉଡ଼ ହେସି କି ଓଡ଼ିଶାର ଏତେ ବଡ଼େ ପରିବାରର ବୋହୂ ଏ, ଭୋଇ ଘରର ବୋହୂ କରି ବହୁତ ଖୁସି ଫିଲ୍ ହେସି।
Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।